ଚାଲିଥିଲା ବିଶ୍ୱକର୍ମା ପୂଜା। ସମସ୍ତେ ବୁଲାବୁଲି କରୁଥିଲେ। ରାସ୍ତାରେ ଗାଡ଼ି ମଟର ମଧ୍ୟ ଯାଆସ କରୁଥିଲା। ଆଉ ଏତିକି ବେଳେ ଦୁଲକିନା ଶବ୍ଦ କରି ଭାଙ୍ଗି ପଡ଼ିଲା ଲାଇଟ୍ ଗେଟ୍। ହଠାତ୍ କେହି କିଛି ବୁଝିପାରିଲେ ନାହିଁ କ'ଣ ହେଲା, କିନ୍ତୁ ଦେଖିଲା ବେଳକୁ ଭାଙ୍ଗି ପଡ଼ିଛି ସୁଉଚ୍ଚ ଲାଇଟ୍ ଗେଟ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯଦି ସୁଉଚ୍ଚ ଗେଟ୍ଟି କାହା ଉପରେ ପଡ଼ିଯାଇଥାନ୍ତା, ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା? ଘଟଣାସ୍ଥଳରେ ହିଁ ବୋଧେ କାହାର ଚାଲିଯାଇଥାନ୍ତା ଜୀବନ। ହଁ ଦର୍ଶକ ବନ୍ଧୁ, ବିଶ୍ୱକର୍ମା ପୂଜା ଅବସରରେ ଘଟିଯାଇଛି କିଛି ଏମିତି ଅଘଟଣ। ବିଳମ୍ବିତ ରାତିରେ ଭାଙ୍ଗିଯାଇଛି ଲାଇଟ୍ ଗେଟ୍। କାହାର କିଛି କ୍ଷତି ହୋଇନଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଲାଇଟ୍ ଗେଟ୍ର ମରାମତି କାର୍ଯ୍ୟ। ଏମିତି ଘଟଣା ପାରାଦୀପରୁ ସାମ୍ନାକୁ ଆସିଛି। ଗତକାଲି ବିଶ୍ୱକର୍ମା ପୂଜାର ପ୍ରଥମ ଦିନ ରହିଥିବା ବେଳେ ଜନଗହଳି ଟିକିଏ କମ୍ ରହିଥିଲା। କିନ୍ତୁ ଯଦି ସନ୍ଧ୍ୟା ସମୟରେ ଲାଇଟ୍ ଗେଟ୍ଟି ଏମିତି ଭାବରେ ଭାଙ୍ଗି ପଡ଼ିଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଦେଢ଼ ମାସ ହେଲାଣି ବିଭିନ୍ନ ମେଢ଼ ଏବଂ ଲାଇଟ୍ ଗେଟ୍ର କାମ ହେଉଥିଲା, କିଛି ହୋଇନଥିଲା। କିନ୍ତୁ ଗତକାଲି ଏମିତି ଅଭାବନୀୟ ଘଟଣା ପାଇଁ ଦାୟୀ କିଏ? ଏବେ ପ୍ରଶ୍ନ ଉଠୁଛି, ଲେଙ୍କା ମେଡିକାଲ ଛକରୁ ଏମ୍ପାୟାର୍ସ ହୋଟେଲ ପର୍ଯ୍ୟନ୍ତ ସୁଉଚ୍ଚ ଲାଇଟ୍ ଗେଟ୍ ଏବେ କେତେ ସୁରକ୍ଷିତ? ସଠିକ୍ ଭାବରେ ସେସବୁର କାମ ହୋଇଛି ତ? ବିଭିନ୍ନ ମେଢ଼ ଲାଇଟ୍ ଗେଟ୍କୁ ଜିଲ୍ଲା ପ୍ରଶାସନ ବୁଲି ବୁଲି ତଦାରଖ କରୁ ବୋଲି ସାଧାରଣରେ ଦାବି ଉଠୁଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।